ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ସରଳ ପରୀକ୍ଷା କରିବା। ସେଥିପାଇଁ ମୁଁ ଏକ ବ୍ୟାଟେରୀ ନେଇଛି, ବ୍ୟାଟେରୀରେ ତାର ସଂଯୁକ୍ତ କରିଛି ଏବଂ ଏକ ଲେଡ୍ ବଲ୍ବ ଲଗାଇଛି। ଦେଖୁଥିବ, ଲେଡ୍ ବଲ୍ବଟି ଜଳୁଛି। ତାରର ଦୁଇ ମୁଣ୍ଡକୁ ଯଦି ମୁଁ ଅଲଗା କରିଦିଏ, ବଲ୍ବଟି ଲିଭି ଯାଉଛି। ଯୋଡ଼ିଲେ ବଲ୍ବଟି ଜଳୁଛି। ଯୋଡ଼ିଲେ ପରିପଥ ମୁଦିତ ହେଉଛି, ଯଦ୍ୱାରା ବିଦ୍ୟୁତ ପ୍ରବାହ ହେଉଛି। ବିଦ୍ୟୁତ ପ୍ରବାହ ହେବା ଯୋଗୁଁ ଲେଡ୍ ବଲ୍ବଟି ଜଳି ଉଠୁଛି। ବର୍ତ୍ତମାନ ଦେଖ, ମୁଁ ଏକ ପ୍ଲାଷ୍ଟିକ୍ ବାକ୍ସରେ ଦୁଇଟି ସ୍କ୍ରୁ ଲଗେଇଛି। ସ୍କ୍ରୁ ଦୁଇଟି ପରସ୍ପର ଠାରୁ କିଛି ଦୂରରେ ଲଗେଇଛି। ବର୍ତ୍ତମାନ ମୁଁ ଏଇ ତାରର ଦୁଇ ମୁଣ୍ଡକୁ ସ୍କ୍ରୁ ସହିତ ଲଗାଉଛି। ଦେଖିବା ବଲ୍ ଜଳୁଛି ନା ନାହିଁ। ଦେଖ, ତାରର ଦୁଇ ମୁଣ୍ଡକୁ ଦୁଇଟି ସ୍କ୍ରୁ ସହିତ ଲଗେଇଲି, କିନ୍ତୁ ବଲ୍ ଜଳୁନାହିଁ। କାହିଁକି ନା ସ୍କ୍ରୁ ଦୁଇଟି କିଛି ଛଡ଼ାରେ ଅଛନ୍ତି, ତେଣୁ ପରିପଥ ମୁଦିତ ହେଉନି ଓ ବଲ୍ଟି ଜଳୁନାହିଁ। ବର୍ତ୍ତମାନ ଏହି ପ୍ଲାଷ୍ଟିକ୍ ବାକ୍ସ ଭିତରକୁ ଆମେ ଏକ ଦ୍ରବଣ ଢାଳିବା। ମୁଁ ଏହି ବିକରରେ ଏକ ଦ୍ରବଣ ନେଇଛି। ଲକ୍ଷ୍ୟ କର, ମୁଁ ତାକୁ ପ୍ଲାଷ୍ଟିକ୍ ବାକ୍ସ ଭିତରକୁ ଢାଳୁଛି। ଦେଖ, ଦ୍ରବଣଟି ଢାଳିବା ପରେ ବଲ୍ଟି ଜଳି ଉଠିଲା। ଲକ୍ଷ୍ୟ କରୁଥିବ, ଲେଡ୍ ବଲ୍ଟି ଜଳି ଉଠୁଛି। ତାହେଲେ ଏଇ ଦ୍ରବଣଟି ଢାଳିବା ପରେ ନିଶ୍ଚିତ ଭାବେ ପରିପଥ ମୁଦିତ ହେଉଛି, ଅର୍ଥାତ୍ ଏହି ଦ୍ରବଣ ଦେଇ ବିଦ୍ୟୁତ ପ୍ରବାହିତ ହେଉଛି, ଯଦ୍ୱାରା ଆମର ସ୍କ୍ରୁ ଦୁଇଟି କିଛି ଦୂରତାରେ ଥିଲେ ମଧ୍ୟ ପରିପଥ ମୁଦିତ ହୋଇପାରୁଛି ଏବଂ ବିଦ୍ୟୁତ ପ୍ରବାହ ହେଉଛି। ଅର୍ଥାତ୍ ଏହି ଦ୍ରବଣ ବିଦ୍ୟୁତ ପରିବହନରେ ସାହାଯ୍ୟ କରୁଛି। ତେବେ ଏଠି ଯେଉଁ ମୁଁ ଦ୍ରବଣଟି କଥା କହୁଛି, ତାହା ଥିଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl। ବର୍ତ୍ତମାନ ଆମେ ଆଉ କେତେକ ଦ୍ରବଣ ନେଇ ଏହି ପରୀକ୍ଷାଟିର ପୁନରାବୃତ୍ତି କରିବା। ଏବେ ମୁଁ ଆଉ ଏକ ଦ୍ରବଣ ନେଉଛି ଏବଂ ବର୍ତ୍ତମାନ ସେହି ଦ୍ରବଣଟିକୁ ପ୍ଲାଷ୍ଟିକ୍ ଡବା ଭିତରକୁ ଢାଳିବା। ଲକ୍ଷ୍ୟ କର, ଏହି ଦ୍ରବଣଟି ଢାଳିଲା ପରେ ମଧ୍ୟ ଲେଡ୍ ବଲ୍ଟି ଜଳୁଛି। ତା ଅର୍ଥ ଏହି ଦ୍ରବଣଟି ମଧ୍ୟ ବିଦ୍ୟୁତ ପରିବହନରେ ସାହାଯ୍ୟ କରୁଛି, ଅର୍ଥାତ୍ ପରିପଥକୁ ମୁଦିତ କରୁଛି। ତେବେ ଏହି ଯେଉଁ ଦ୍ରବଣଟି ମୁଁ ନେଇଥିଲି, ତାହା ଥିଲା ଲଘୁ ସଲଫୁରିକ୍ ଏସିଡ୍ ବା H2SO4। ତାହେଲେ ପ୍ରଥମେ ଦେଖିଥିଲ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷେତ୍ରରେ ବିଦ୍ୟୁତ ପରିବାହିତ ହୋଇଥିଲା ଏବଂ ବର୍ତ୍ତମାନ ସଲଫୁରିକ୍ ଅମ୍ଳ, ଲଘୁ ସଲଫୁରିକ୍ ଅମ୍ଳ ଦେବା ପରେ ମଧ୍ୟ ବିଦ୍ୟୁତ ପରିବହନ ହୋଇପାରିଲା। ଏବେ ଆଉ କିଛି ଦ୍ରବଣ ନେଇ ପରୀକ୍ଷାଟି କରିବା। ଏବେ ମୁଁ ପ୍ଲାଷ୍ଟିକ୍ ବାକ୍ସ ମଧ୍ୟକୁ ଆଉ ଏକ ଦ୍ରବଣ ଢାଳୁଛି। ଦେଖ, ଦ୍ରବଣ ଢାଳି ସାରିଲି, କିନ୍ତୁ ବଲ୍ଟି ଜଳୁନାହିଁ, କାରଣ ଏ ଦ୍ରବଣ ବିଦ୍ୟୁତ ପରିବହନରେ ସାହାଯ୍ୟ କରୁନଥିବାରୁ ପରିପଥ ମୁଦିତ ହେଉନାହିଁ। ପରିପଥ ମୁଦିତ ହେଉନଥିବାରୁ ବିଦ୍ୟୁତ ପ୍ରବାହିତ ହେଉନାହିଁ ଓ ଲେଡ୍ ବଲ୍ଟି ଜଳୁନାହିଁ। ତେବେ ଏଇ ଯେଉଁ ଦ୍ରବଣଟି ମୁଁ ନେଇଥିଲି, ତାହା ଥିଲା ଡିଷ୍ଟିଲ୍ ୱାଟର ବା ପାତିତ ଜଳ। ଏହା ବିଦ୍ୟୁତ ପରିବହନରେ ସାହାଯ୍ୟ କଲା ନାହିଁ। ଏବେ ମୁଁ ଆଉ ଏକ ଦ୍ରବଣ ନେଇଛି। ଏହାକୁ ଆମେ ପ୍ଲାଷ୍ଟିକ୍ ବାକ୍ସ ମଧ୍ୟକୁ ଢାଳିବା, ଦେଖିବା ବଲ୍ ଜଳୁଛି କି ନାହିଁ। ବର୍ତ୍ତମାନ ଦେଖ, ମୁଁ ଦ୍ରବଣଟିକୁ ପ୍ଲାଷ୍ଟିକ୍ ବାକ୍ସ ମଧ୍ୟକୁ ଢାଳୁଛି ଏବଂ ଲକ୍ଷ୍ୟ କର, ବଲ୍ ଜଳୁନାହିଁ। ଲକ୍ଷ୍ୟ କର, ବଲ୍ ଜଳୁନାହିଁ। ତେବେ କାହିଁକି ଜଳୁନାହିଁ ନା ଏଇ ଦ୍ରବଣ ବିଦ୍ୟୁତ ପରିବହନରେ ସାହାଯ୍ୟ କରୁନାହିଁ, ତେଣୁ ଆମର ପରିପଥ ମୁଦିତ ହେଉନାହିଁ। ତାହେଲେ ମୁଁ ଯେଉଁ ଦ୍ରବଣଟି ନେଇଥିଲି, ତାହା ଥିଲା ଗ୍ଲୁକୋଜର ଦ୍ରବଣ। ଏବେ ମୁଁ ଆଲକୋହଲ ନେଇଛି। ବର୍ତ୍ତମାନ ଏଇ ଆଲକୋହଲକୁ ମୁଁ ପ୍ଲାଷ୍ଟିକ୍ ବାକ୍ସ ମଧ୍ୟକୁ ଢାଳୁଛି। ଦେଖ, ଆଲକୋହଲକୁ ଢାଳିଲି, କିନ୍ତୁ ଆମର ବଲ୍ ଜଳିଲା ନାହିଁ। ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆଲକୋହଲ ବିଦ୍ୟୁତ ପରିବହନରେ ସାହାଯ୍ୟ କଲା ନାହିଁ।
ତେଣୁ ପରିପଥ ମୁଦିତ ହେଲା ନାହିଁ ଓ ବଲ୍ଟି ଜଳିଲା ନାହିଁ। ଏବେ ଆମେ ଆଉ ଏକ ଦ୍ରବଣ ନେବା। ମୁଁ ବିକରରେ ନେଇଥିବା ଦ୍ରବଣଟିକୁ ବର୍ତ୍ତମାନ ପ୍ଲାଷ୍ଟିକ୍ ବାକ୍ସ ମଧ୍ୟକୁ ଢାଳୁଛି। ତାରର ଗୋଟିଏ ମୁଣ୍ଡ ମୁଁ ସ୍କ୍ରୁରୁ ଅଲଗା କରିଦେଇଥିଲି, ବର୍ତ୍ତମାନ ସେଇ ମୁଣ୍ଡଟିକୁ ମୁଁ ସ୍କ୍ରୁ ସହିତ ଯୋଡ଼ି ଦେଉଛି। ଅର୍ଥାତ୍ ତାରର ଦୁଇଟି ମୁଣ୍ଡ ବାକ୍ସ ଭିତରେ ଥିବା ଦୁଇଟି ସ୍କ୍ରୁ ସହିତ ମୁଁ ସଂଯୁକ୍ତ କରିଛି ଏବଂ ବଲ୍ଟି ଜଳି ଉଠିଲା। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଉକ୍ତ ଦ୍ରବଣଟି ବିଦ୍ୟୁତ ପରିବହନରେ ସାହାଯ୍ୟ କରୁଛି। ସେଥିପାଇଁ ସ୍କ୍ରୁ ଦୁଇଟି ମଧ୍ୟରେ ଯେଉଁ ଫାଙ୍କ ଥିଲା, ପରିପଥ ଖୋଲା ଥିଲା, କିନ୍ତୁ ଦ୍ରବଣ ବିଦ୍ୟୁତ ପରିବହନରେ ସାହାଯ୍ୟ କରୁଥିବାରୁ ପରିପଥ ମୁଦିତ ହେଲା ଏବଂ ବିଦ୍ୟୁତ ପ୍ରବାହ ଘଟିଲା, ଯଦ୍ୱାରା ବଲ୍ଟି ଜଳି ଉଠିଲା। ତେବେ ମୁଁ ଯେଉଁ ଦ୍ରବଣଟି ନେଇଥିଲି ତାହା ଥିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକର ଜଳୀୟ ଦ୍ରବଣ। ତେବେ ପିଲାମାନେ, ଆମେ ଆଜି ଯେତେ ଗୁଡ଼ିଏ ପରୀକ୍ଷା କଲୁ ସେଥିରୁ ତୁମେ ଲକ୍ଷ୍ୟ କରିପାରୁଥିବ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ସଲଫ୍ୟୁରିକ୍ ଏସିଡ୍ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପରି କ୍ଷାରକର ଦ୍ରବଣ ବିଦ୍ୟୁତ ପରିବହନରେ ସାହାଯ୍ୟ କଲା। କିନ୍ତୁ ଗ୍ଲୁକୋଜ୍, ଆଲକୋହଲ ଓ ପାତିତ ଜଳ ଏମାନେ ବିଦ୍ୟୁତ ପରିବହନରେ ସାହାଯ୍ୟ କଲେ ନାହିଁ। ତେଣୁ ସେଗୁଡ଼ିକ ଯେତେବେଳେ ଆମେ ନେଇଥିଲୁ ବଲ୍ ଜଳି ନଥିଲା। ତେବେ କାହିଁକି ଅମ୍ଳ ଓ କ୍ଷାରକର ଦ୍ରବଣ ବିଦ୍ୟୁତ ପରିବହନରେ ସାହାଯ୍ୟ କରନ୍ତି ସେ ସମ୍ବନ୍ଧରେ ଆମେ ଆଉ କିଛି ତଥ୍ୟ ଜାଣିବା। ଅମ୍ଳମାନଙ୍କର ଧର୍ମ ହେଉଛି ଯେ ସେମାନେ ଜଳରେ ବିଘଟିତ ହୋଇ H+ ବା ହାଇଡ୍ରୋଜେନ୍ କ୍ୟାଟାୟନ୍ ଦେଇଥାନ୍ତି। ଉଦାହରଣ ସ୍ୱରୂପ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଜଳରେ ବିଘଟିତ ହୋଇ H+ ଆୟନ ଦେବା ସହ Cl- ବା କ୍ଲୋରାଇଡ୍ ଆନାୟନ ଦେଇଥାଏ। କିନ୍ତୁ ଏହି ପ୍ରକ୍ରିୟାରେ ଉତ୍ପନ୍ନ ହାଇଡ୍ରୋଜେନ୍ ଆୟନ ଜଳରେ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ। ଏହା ଜଳ ଅଣୁ ସହ ମିଶି ହାଇଡ୍ରୋନିୟମ୍ ଆୟନ ବା H3O+ ଆକାରରେ ରୁହେ। ତେଣୁ ଆମେ ଲେଖିପାରିବା HCl plus H2O equals to H3O+ plus Cl-। ଆୟନମାନଙ୍କ ଯୋଗୁଁ ହିଁ ଏକ ଅମ୍ଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିବାକୁ ସମର୍ଥ ହୋଇଥାଏ। ମୁଖ୍ୟତଃ H+ ଆୟନ ଗୁଡ଼ିକ ବିଦ୍ୟୁତ ଚାର୍ଜର ବାହକ ରୂପେ କାର୍ଯ୍ୟ କରିଥାନ୍ତି। ପୁନଶ୍ଚ ଏହି H+ ଆୟନ ମଧ୍ୟ ଅମ୍ଳର ଅମ୍ଳୀୟ ଗୁଣ ପାଇଁ ଦାୟୀ। ତେବେ ଏଠାରେ ପ୍ରଶ୍ନ ଉଠେ, ହାଇଡ୍ରୋଜେନ୍ ଥିବା ପ୍ରତ୍ୟେକ ପଦାର୍ଥ କ'ଣ ଅମ୍ଳ? ଗ୍ଲୁକୋଜ୍ C6H12O6 ଓ ଇଥାଇଲ୍ ଆଲକୋହଲ C2H5OHରେ ହାଇଡ୍ରୋଜେନ୍ ଥିବା ସତ୍ତ୍ୱେ ଏଗୁଡ଼ିକର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରିଲା ନାହିଁ କାହିଁକି? ଏହାର ଉତ୍ତର ହେଉଛି, ଗ୍ଲୁକୋଜ୍ ଓ ଆଲକୋହଲରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ସେମାନେ ଜଳରେ ଆୟନକୁ ବିଘଟିତ ହୋଇପାରିନଥାନ୍ତି। ତେଣୁ ସେମାନଙ୍କର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିବାକୁ ସମର୍ଥ ହୋଇନଥାଏ। ହାଇଡ୍ରୋଜେନ୍ ଥିବା ପ୍ରତ୍ୟେକ ପଦାର୍ଥକୁ ଅମ୍ଳ କୁହାଯାଇପାରିବ ନାହିଁ। ପାତିତ ଜଳ ବା ଡିଷ୍ଟିଲ୍ ୱାଟରରେ ଆୟନ ନଥିବାରୁ ଏହା ମଧ୍ୟ ବିଦ୍ୟୁତ ପରିବହନ କରିପାରିଲା ନାହିଁ। କ୍ଷାରକଗୁଡ଼ିକ ଜଳରେ ବିଘଟିତ ହୋଇ OH- ବା ହାଇଡ୍ରୋକ୍ସାଇଡ୍ ଆନାୟନ ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଜଳରେ Na+ ବା ସୋଡ଼ିୟମ କ୍ୟାଟାୟନ ଓ OH- ବା ହାଇଡ୍ରୋକ୍ସାଇଡ୍ ଆନାୟନ ପ୍ରଦାନ କରିଥାଏ। ପୋଟାସିୟମ ହାଇଡ୍ରୋକ୍ସାଇଡ୍ KOH ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH2 ଜଳରେ କିପରି ଆୟନକୁ ବିଘଟିତ ହୁଅନ୍ତି ତାହା ତୁମେ ସମୀକରଣରେ ଲକ୍ଷ୍ୟ କର। କ୍ଷାରକମାନେ ଜଳୀୟ ଦ୍ରବଣରେ ଆୟନ ଉତ୍ପନ୍ନ କରୁଥିବାରୁ ଅମ୍ଳମାନଙ୍କ ପରି ସେମାନଙ୍କ ଜଳୀୟ ଦ୍ରବଣ ମଧ୍ୟ ବିଦ୍ୟୁତ ପରିବହନରେ ସହାୟକ ହୋଇଥାଏ। ମୁଖ୍ୟତଃ ହାଇଡ୍ରୋକ୍ସାଇଡ୍ ବା OH ଆୟନ ଗୁଡ଼ିକ ଚାର୍ଜ ବାହକ ରୂପେ କାର୍ଯ୍ୟ କରିଥାନ୍ତି। ଯେଉଁ କ୍ଷାରକଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହନ୍ତି। ସବଳ ଓ ଦୁର୍ବଳ ଅମ୍ଳ। ଯେଉଁ ଅମ୍ଳଗୁଡ଼ିକ ଜଳରେ ବିଘଟିତ ହୋଇ ଅଧିକ ପରିମାଣର H+ ବା ହାଇଡ୍ରୋଜେନ୍ କ୍ୟାଟାୟନ ଦେଇଥାନ୍ତି ସେଗୁଡ଼ିକୁ ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍ କୁହାଯାଏ। ଉଦାହରଣ ସ୍ୱରୂପ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, H2SO4 ବା ସଲଫ୍ୟୁରିକ୍ ଏସିଡ୍ ଓ HNO3 ବା ନାଇଟ୍ରିକ୍ ଏସିଡ୍। ସେହିପରି ଯେଉଁ ଅମ୍ଳଗୁଡ଼ିକ ଜଳରେ ଆଂଶିକ ବିଘଟିତ ହୋଇ କମ୍ ପରିମାଣର ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି ସେଗୁଡ଼ିକୁ ଦୁର୍ବଳ ଅମ୍ଳ ବା ୱିକ୍ ଏସିଡ୍ କୁହାଯାଏ। ଉଦାହରଣ ସ୍ୱରୂପ ଏସିଟିକ୍ ଏସିଡ୍ CH3COOH ଲାକ୍ଟିକ୍ ଏସିଡ୍ ଓ ସାଇଟ୍ରିକ୍ ଏସିଡ୍ ଇତ୍ୟାଦି। ସବଳ ଓ ଦୁର୍ବଳ କ୍ଷାରକ। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ବିଘଟିତ ହୋଇ ଅଧିକ ପରିମାଣର ହାଇଡ୍ରକ୍ସାଇଡ୍ ବା OH- ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ କ୍ଷାରକ ବା ଷ୍ଟ୍ରଙ୍ଗ ବେସ୍ କୁହାଯାଏ। ଉଦାହରଣ ସ୍ୱରୂପ KOH potassium hydroxide ଓ NaOH sodium hydroxide ପ୍ରଭୃତି। ସେହିପରି ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଆଂଶିକ ବିଘଟିତ ହୋଇ କମ୍ ପରିମାଣର ହାଇଡ୍ରକ୍ସାଇଡ୍ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ କ୍ଷାରକ ବା ୱିକ୍ ବେସ୍ କୁହାଯାଏ। ଉଦାହରଣ ସ୍ୱରୂପ NH4OH ammonium hydroxide. ଆଜି ଆମେ ସମସ୍ତ ଅମ୍ଳ ଓ ସମସ୍ତ କ୍ଷାରକ ମଧ୍ୟରେ ଥିବା ସମାନତା ସମ୍ବନ୍ଧରେ ଅନେକ କିଛି ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଅମ୍ଳ ଓ କ୍ଷାରକ ସମ୍ବନ୍ଧରେ ଆହୁରି ଅନେକ କଥା ଜାଣିବା।